ସମ୍ବାଦ ପକ୍ଷରୁ ତୃତୀୟ ଓଡ଼ିଶା ଯୋଗାଥନ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଅଲ୍ ଓଡ଼ିଶା ଯୋଗ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଶହୀଦ ନଗର ସ୍ପୋର୍ଟିଂ ପଡ଼ିଆରେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏହାକୁ
ଏଇ ୟୋଗାଥନ 2022 କ୍ରୀଡ଼ାବିତ୍ ଦିଲ୍ଲୀପ ତିର୍କୀ ମହୋଦୟ, ମଞ୍ଚାସୀନ ମନୋରଞ୍ଜନ ସାହୁ ମହୋଦୟ, ସେକ୍ରେଟାରୀ ମିଷ୍ଟର କଲଚର, agility care, spark fitness, SI ସମ୍ ଅଲ୍ଟିମେଟ୍ ଏବଂ ଇଶାର, ଆମର ଇଲେକ୍ଟ୍ରୋନିକ୍ସ ଭିଡ଼ିଓସ୍ ଏବଂ ରେଡ଼ିଓ ପାଟନା ରେଡ଼ିଓ ଚକୋଲେଟ୍।
ଉଦ୍ଘାଟନ କରିଛନ୍ତି କୃଷ୍ଣା ଅବଧୂତ ସ୍ୱାମୀଜୀ। ହକି ତାରକା ଦିଲ୍ଲୀପ ତିର୍କୀଙ୍କ ସମେତ ସମ୍ବାଦର ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ ଏଥିରେ ଉପସ୍ଥିତ ଅଛନ୍ତି। ଛୋଟରୁ ଆରମ୍ଭ କରି ବିଭିନ୍ନ ବୟସ ବର୍ଗର ପିଲାମାନେ ଏଠାରେ ଯୋଗ ପ୍ରଦର୍ଶନ କରିଛନ୍ତି। ଯୋଗ ଶରୀର ପାଇଁ ହିତକର, ତେଣୁ ଯୋଗ ଦିବସରେ ସମ୍ବାଦ ପକ୍ଷରୁ ତୃତୀୟ ଓଡ଼ିଶା ଯୋଗାଥନ କାର୍ଯ୍ୟକ୍ରମ ଅଲ୍ ଓଡ଼ିଶା ଯୋଗ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଶହୀଦ ନଗର ସ୍ପୋର୍ଟିଂ ପଡ଼ିଆରେ ଏ କାର୍ଯ୍ୟକ୍ରମ ଆୟୋଜନ ହୋଇଛି।
ତେବେ ଗଗନସଦୃଶं ତତ୍ତ୍ୱମସ୍ୟାଦି।
କୃଷ୍ଣା ଅବଧୂତ ସ୍ୱାମୀଜୀ ତାର ଉଦ୍ଘାଟନ କରିଛନ୍ତି।
ଯୋଗର ପ୍ରଥମ କଥା ହେଉଛି ଶୃଙ୍ଖଳା। ସେଥିପାଇଁ କୁହାଯାଉଛି ପତଞ୍ଜଳି।
ଦିଲ୍ଲୀପ ତିର୍କୀ ପୂର୍ବତନ ଭାରତୀୟ ହକି ଦଳର ଅଧିନାୟକ ଏବଂ ସମ୍ବାଦର ପରିଚାଳନା ନିର୍ଦ୍ଦେଶିକା ମୋନିକା ନାୟର ପଟ୍ଟନାୟକ ପ୍ରମୁଖ ଏଥିରେ ଉପସ୍ଥିତ ଅଛନ୍ତି। ଅନେକ ବୟସ ବର୍ଗର ବ୍ୟକ୍ତିବିଶେଷ ଯୋଗ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି।
ପାଦହସ୍ତାସନ, 11 ହସ୍ତ ଉତ୍ତାନାସନ।
ମୁଁ ନିବେଦନ କରିବି ମଞ୍ଚାସୀନ ହେବା ପାଇଁ।
ବେଦାନ୍ତ ବିଜ୍ଞାନ ସୁନିଶ୍ଚିତାର୍ଥା।
ଏଇ ୟୋଗାଥନ 2022 କ୍ରୀଡ଼ାବିତ୍ ଦିଲ୍ଲୀପ ତିର୍କୀ ମହୋଦୟ, ମଞ୍ଚାସୀନ ମନୋରଞ୍ଜନ ସାହୁ ମହୋଦୟ, ସେକ୍ରେଟାରୀ ମିଷ୍ଟର କଲଚର, ଆଜିଲିଟି କେୟାର, ସ୍ପାର୍କ ଫିଟନେସ୍
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସତ୍ୟଜିତ ସେନ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଯୋଗ ଶରୀର ପାଇଁ ହିତକର, ତେଣୁ ବିଭିନ୍ନ ବୟସ ବର୍ଗଙ୍କ ଲୋକଙ୍କ ଭିତରେ ଆଜି ସ୍ୱତନ୍ତ୍ର ଦିନରେ ଯୋଗ ପାଇଁ କେତେ ଆଗ୍ରହ ଉତ୍ସାହ ପରିଲକ୍ଷିତ ହେଉଛି?
ଏବଂ ଫୁଡ ପାର୍ଟନର।
ନିଶ୍ଚିତ ଭାବରେ ସଂଗ୍ରାମ, ଆପଣ ବି ଜାଣିଛନ୍ତି ଯୋଗ କଲେ ରୋଗ ଭଲ ହୁଏ ଏବଂ ଯୋଗ କରିବା ଦ୍ୱାରା ଆପଣମାନେ ନିରୋଗ ରହିପାରିବେ। ଏବଂ ଇଏ କାର୍ଯ୍ୟକ୍ରମ ଏଥିପାଇଁ ଆରମ୍ଭ କରାଯାଇଛି ସମ୍ବାଦ ପକ୍ଷରୁ କି ଲୋକମାନେ ନିରୋଗ ରୁହନ୍ତୁ। ଏବଂ ଭୁବନେଶ୍ୱରରେ ଶହୀଦ ନଗର ଯେଉଁ ସ୍ପୋର୍ଟିଂ କ୍ଲବ ରହିଛି, ଯେଉଁ ପଡ଼ିଆ ରହିଛି, ସେଠାରେ ଆରମ୍ଭ ହୋଇଛି। ମୁଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ମଞ୍ଚ ଉପରେ ପିଲାମାନେ ଯୋଗ କରୁଥିବାର ଚିତ୍ର ରହିଛି, ତଳେ ବି ଲୋକମାନେ ଯୋଗ କରୁଛନ୍ତି।
ଭବାନୀ ସାର୍ କୋଉଠି ଅଛନ୍ତି? ଦୟାକରି ମଞ୍ଚ ପାଖକୁ ଆସିବେ କି ଭବାନୀ ସାର୍?
ଏବଂ ସମ୍ବାଦ ପକ୍ଷରୁ ଏବଂ ଅଲ୍ ଓଡ଼ିଶା ଯୋଗ ଆସୋସିଏସନ ପକ୍ଷରୁ ଏ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆପଣ ଦେଖିପାରୁଥିବେ ସମ୍ବାଦର ଖୋଦ୍ MD ମୋ ସହିତ ଜଣେ ଯୋଗ ଗୁରୁ ବି ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବି କି ଯୋଗ କଲେ କେଉଁ କେଉଁ ପ୍ରକାର ବେନିଫିଟ୍ ସବୁ ମିଳେ ଏବଂ ଆଜିକାଲି ଯେଉଁଭଳି ଭାବେ ଲୋକମାନେ ରୋଗରେ ଆକ୍ରାନ୍ତ ହେଉଛନ୍ତି, ସେମାନେ କେମିତି ଉପକୃତ ହୋଇପାରିବେ।
ମୁଁ ଅନୁରୋଧ କରିବି ଆପଣମାନଙ୍କୁ ସମସ୍ତେ ଉପସ୍ଥିତ ରହିବେ କି ଏପଟ ସେପଟ ବୁଲାବୁଲି କରନ୍ତୁ ନାହିଁ। ଖୁବ୍ ଅଳ୍ପ ସମୟ ଭିତରେ ଆମେ କାର୍ଯ୍ୟକ୍ରମ ସାରିବା। ତେବେ ବର୍ତ୍ତମାନ ସବୁଠାରୁ ଆକର୍ଷଣୀୟ ଦର୍ଶନୀୟ କାର୍ଯ୍ୟକ୍ରମ ସୁଦୂର ପୁରୀରୁ ଆସିଥିବା ମାଲଖମ୍ବ ଏକାଡେମୀର
ହରିଓମ। ନାସ୍ତି ଯୋଗାତ ପରମ ବଲମ, ନାସ୍ତି ଜ୍ଞାନାତ ପରବନ୍ଧୁ। ମାନେ କୁହାଯାଇଛି ଯେ ଯୋଗଠାରୁ ବଡ଼ ବଳ ନାହିଁ, ଯୋଗଠାରୁ ବଡ଼ ଏନର୍ଜି ନାହିଁ, ମାନେ ତାକତଦାର ଜିନିଷ ନାହିଁ।
ସେଇ ପ୍ରଦର୍ଶନକାରୀମାନେ ଅତି ସୁନ୍ଦର ଯୋଗ ପ୍ରଦର୍ଶନ କରିବେ ଆପଣମାନଙ୍କ ସମ୍ମୁଖରେ।
ଏବଂ ସେ ଯୋଗ ଦ୍ୱାରା ଆମର ସମସ୍ତ ରୋଗ ଦୂର ହୋଇଥାଏ, ଶରୀରକୁ ନମନୀୟ କରିଥାଏ, ଷ୍ଟ୍ରଙ୍ଗ କରିଥାଏ ଏବଂ ସମସ୍ତ ଇମ୍ୟୁନ୍ ସିଷ୍ଟମକୁ ଆକ୍ଟିଭ କରାଇଥାଏ।
ମାଲଖମ୍ବର ଅପୂର୍ବ ପ୍ରଦର୍ଶନ ଆମେ ସମସ୍ତେ ଦେଖିବା।
ଯେଉଁ ଅଙ୍ଗମାନେ ଠିକ୍ ଭାବରେ ଖୋଲି ନଥାନ୍ତି, ଷ୍ଟିଭ୍ ହେଇଯାଇଥାଏ ବଡି, ବହୁତ ଦିନ ଯେଉଁ ଅଙ୍ଗମାନଙ୍କୁ ଆମେ ୟୁଜ୍ କରିନଥାଉ ସେ ଅଙ୍ଗମାନେ ଖୋଲି ଯାଇକି ପ୍ରାଣ ଶକ୍ତିର ସଞ୍ଚାର ସବୁ ଅଙ୍ଗରେ ସୁଚାରୁ ରୂପରେ ହେଇଥାଏ, ଯାହାଫଳରେ ସବୁ ଅର୍ଗାନ୍ସ ଠିକ୍ ଭାବରେ କାମ କରିଥାନ୍ତି।
ପ୍ରକାଶ କୁମାର ଗୋଛି, ଗୁରୁ ପ୍ରକାଶ କୁମାର ଗୋଛି ଏବଂ ତାଙ୍କର ସାଥୀମାନଙ୍କ ଦ୍ୱାରା ପ୍ରଦର୍ଶନ କରାଯାଉଛି ମାଲଖମ୍ବ। ଗୋଟେ କରତାଳି ଦିଅନ୍ତୁ, ସେମାନଙ୍କୁ ଉତ୍ସାହିତ କରନ୍ତୁ। ମୁଁ ଅନୁରୋଧ କରିବି ଆପଣମାନେ ଏପଟ ସେପଟ ମୁଭମେଣ୍ଟ ନ କରି ଗୋଟିଏ ସ୍ଥାନରେ ଦୟାକରି ବସିଯାଆନ୍ତୁ।
Digestive system, circulatory system, respiratory system, ଆମର skeletal system, total bones, muscles ସବୁ ଷ୍ଟ୍ରେଙ୍ଗଥ ଆସିଥାଏ ଏବଂ ଫ୍ଲେକ୍ସିବିଲିଟି ମଧ୍ୟ ଆମର ଇମ୍ପ୍ରୁଭ୍ ହେଇଥାଏ।
ସମସ୍ତେ ବସି ପଡ଼ନ୍ତୁ, ଅଳ୍ପ ସମୟ ଆଉ କାର୍ଯ୍ୟକ୍ରମ ରହିଛି। ମାଲଖମ୍ବ ଏକାଡେମୀର ମାଲଖମ୍ବ।
ଅନେକ ରୋଗର ନିରାକରଣ ହେଉଛି ଯୋଗ। ମ୍ୟାଡ଼ାମ, ଆପଣ ସବୁବେଳେ ଘରେ ଯୋଗ କରିଥାନ୍ତି, କିନ୍ତୁ ଆଜି ପଡ଼ିଆରେ ଆପଣଙ୍କ ସହିତ ଅନେକ ପିଲାମାନେ, କୁନି କୁନି ପିଲାଙ୍କ ଆରମ୍ଭ କରି ଅନେକ ଲୋକ କରୁଛନ୍ତି, କେମିତି ଲାଗୁଛି?
ଆମକୁ ଭଲ ଲାଗୁଛି।
ସମସ୍ତେ ଉଠିକି ଜବ୍କୁ ଦୌଡ଼ୁଛନ୍ତି, ଅନେକ ଲୋକ ହସ୍ପିଟାଲ ଯାଉଛନ୍ତି, ତାରି ଭିତରେ ସମ୍ବାଦ ଯେଉଁ କାର୍ଯ୍ୟକ୍ରମ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ସୃଷ୍ଟି କରିବ ନିଶ୍ଚୟ।
ସେଇଆ ମୁଁ ଭାବୁଛି କି ଗୋଟେ ଥର ହେଇଗଲେ ଭଲ, କିନ୍ତୁ ଗୋଟେ ଥର କଲେ କିଛି ଲାଭ ନାହିଁ, କଣ୍ଟିନ୍ୟୁସ୍ କରିବାକୁ ପଡ଼ିବ। ଏଇ ଲାଇଫକୁ ଦେଖିବା ପଡ଼ିବ। ସକାଳେ ଉଠିକି ଏଇଟା ସରିବ, ଏନର୍ଜି ଲାଗୁଛି ସମସ୍ତଙ୍କୁ, ସେ ଏନର୍ଜି ଆସିବା କଥା, ଏନ୍ଥୁଜିଆଜମ୍ ଆସିବା କଥା, ସେଇ ଯୋଗ ପାଇଁ କରୁଛନ୍ତି ପୁରା।
ଆପଣ ଦେଖିପାରୁଥିଲେ ଯୋଗ ପାଇଁ ଏକ କାର୍ଯ୍ୟକ୍ରମ କରାହେଉଛି। ସମ୍ବାଦ ପକ୍ଷରୁ ଥାର୍ଡ ଏଡିସନ କରାଯାଇଛି, ପୂର୍ବରୁ ଆଉ ଦୁଇଥର କରାସାରିଛି। ଏବଂ ତାରି ଭିତରେ ମୁଁ ଦେଖିବାକୁ ଚାହିଁବି କି ଅନେକ ଯୋଗାଭ୍ୟାସ କରୁଥିବା ପିଲାମାନଙ୍କୁ ନେଇକି ଅନେକ କୌଶଳ ଦେଖାଯାଉଛି ଏବଂ ଯୋଗ କରିବା ଫଳରେ କେଉଁଭଳି ଭାବେ ଆପଣ ରୋଗମୁକ୍ତ ହୋଇପାରିବେ, ତାକୁ ନେଇକି କିଛି ସମୟ ପୂର୍ବରୁ ଅନେକ ଲୋକମାନେ ଆସିଥିଲେ, ସେମାନେ ନିଜର ଯୋଗ କରିବାର ଡେମୋ ଦେଖାଇଥିଲେ। ଏବଂ ତଳେ ବସିଥିବା ବିଭିନ୍ନ ଜାଗାରୁ ଆସିଥିବା କଲେଜ ପିଲାଙ୍କ ପାଖରୁ ଆରମ୍ଭ କରି ବିଭିନ୍ନ କ୍ଲବ ପିଲାମାନେ ସାମିଲ ହୋଇଛନ୍ତି। ଏବଂ ଏଠାରେ ଆପଣ ଦେଖିପାରୁଥିବେ, ମୋ ପଛପଟ ଦୃଶ୍ୟ ରହିଛି, ଆପଣ ଦେଖିପାରୁଥିବେ କେତେ ଉତ୍ସାହର ସହିତ, କେତେ ଉତ୍କଣ୍ଠାର ସହିତ ସମସ୍ତେ ଶୁଣୁଥିଲେ, ଯୋଗକୁ ର ଅନେକ ଟିପ୍ସକୁ ବୁଝୁଥିଲେ। ଏହାରି ଭିତରେ ଯୋଗ କାର୍ଯ୍ୟକ୍ରମ ଚାଲିଛି ଏବଂ ଲୋକମାନେ ଉପକୃତ ନିହାତି ଭାବେ ହେବେ ସତ, କିନ୍ତୁ ଯୋଗକୁ ଯଦି ଦୈନନ୍ଦିନ ଜୀବନରେ ଏକ ପାର୍ଟ କରାଯାଏ ତାହେଲେ ଅନେକ ରୋଗରୁ ବି ମୁକ୍ତି ମିଳିପାରିବ।